ସରିଲା ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। କାଲି ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ସୁରେଶ ଏବଂ ପ୍ରଦୀପ। ନବନିଯୁକ୍ତ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କଲେ ସାକ୍ଷାତ। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା। 3,54,932 ପରୀକ୍ଷାର୍ଥୀ। ରାଜ୍ୟରେ 1145 କେନ୍ଦ୍ରରେ ଦିନ 10ଟାରୁ ଅପରାହ୍ନ 1 ଯାଏଁ ପରୀକ୍ଷା। କେନ୍ଦୁଝର ଜିଲ୍ଲାରେ ମହାବଳ ବାଘ ଠାବ ପରେ ବଢ଼ିଲା ବନ ବିଭାଗର ଚିନ୍ତା। ଅଟେଇ ରିଜର୍ଭ ଜଙ୍ଗଲକୁ ସାଧାରଣ ଜନତାଙ୍କୁ ଯିବାକୁ ବାରଣ କଲା ବନ ବିଭାଗ। ଡିଏଫ୍ଓଙ୍କ ସୂଚନା, ମହାବଳ ବାଘର ଗତିବିଧି ଜାଣିବା ପାଇଁ ଜଙ୍ଗଲରେ ଲାଗିଛି 45ଟି ଟ୍ରାପ୍ କ୍ୟାମେରା। ଚୋରି ମୋବାଇଲ ଉଦ୍ଧାରରେ ପୁରୀ ପୋଲିସକୁ ବଡ଼ ସଫଳତା। ସ୍ପେଶାଲ ଡ୍ରାଇଭ୍ରେ ଉଦ୍ଧାର ହେଲା 105ରୁ ଅଧିକ ମୋବାଇଲ। 5 ବିହାରୀ ଲୁଟେରା ଗିରଫ। ମୋବାଇଲ ମେଳାରେ ହସ୍ତାନ୍ତର ହେଲା ଉଦ୍ଧାର ମୋବାଇଲ। ଫଗୁଣରେ ଗଜପତି ଜିଲ୍ଲାରେ ଗାଁ ଗାଁରେ ଚାଲିଛି ଝାମି ଯାତ୍ରା। ଦେହରେ ହଳଦୀ, ହାତରେ ନିମଡାଳ ଧରି ଲୋକଙ୍କୁ ଆଶୀର୍ବାଦର ପରମ୍ପରା। ଏବେ ବି ଲୋକବିଶ୍ୱାସ, ଝାମି ପାଳିଲେ ଦୂର ହୋଇଯାଏ ଚର୍ମ ରୋଗ। ଏଥର ଅଧିକ ତାତିଛି ଫେବୃଆରୀ। ଆଗକୁ ଆସୁଛି ପ୍ରବଳ ଖରା, ଏବେଠୁ ସତର୍କ ରୁହ। ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ଆଡଭାଇଜାରୀ। ଖରାକୁ ନ ବାହାରିବା ସହିତ ପ୍ରଚୁର ପାଣି ପିଇବା ପାଇଁ ପରାମର୍ଶ।